ଆସନ୍ତାକାଲିଠୁ ରାଜଧାନୀରେ ରାଜ୍ୟସ୍ତରୀୟ ଆଦିବାସୀ ମେଳା ପାଳିତ ହେବ। ଆଦିବାସୀ ମେଳା ସାଧାରଣତଃ 26 ତାରିଖରେ, ଜାନୁଆରୀ 26 ତାରିଖରେ ପାଳିତ ହୋଇଥାଏ, କିନ୍ତୁ ଚଳିତ ବର୍ଷ ଯେହେତୁ ପ୍ରବାସୀ ଭାରତ ଦିବସ ଅଛି, ତେଣୁ 5 ତାରିଖ ପାଖରୁ ଏହି ଆଦିବାସୀ ମେଳା ଆୟୋଜିତ ହେବ। ତେବେ ବର୍ତ୍ତମାନ ଆମେ ଅଛୁ ପ୍ରଦର୍ଶନୀ ପଡ଼ିଆରେ ଜଣେ ଖଡ଼ିଆ ସମ୍ପ୍ରଦାୟଙ୍କ ଘରେ। ପ୍ରଥମେ ତ ମୁଁ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ପୁରା ଘରର ଦୃଶ୍ୟ ଦେଖାଇବେ। ଏ ଯେଉଁ ଖଡ଼ିଆ ସମ୍ପ୍ରଦାୟଙ୍କର ଘର ରହିଛି, କିଭଳି ଭାବରେ ସେମାନେ ମାଟିରେ ଲିପିଛନ୍ତି ଦେଖନ୍ତୁ। ଏ ଘର ଯେଉଁ ରହିଛି ପୁରା ମାଟିରେ ଲିପା ହେଇଛି, ତାକୁ ଚୂନ ଦେଇକି ବଳା ହେଇଛି। ତା ଉପରେ ଯେଉଁ ଖପର ଘର ରହିଛି, ଖପର ଘରର ଦୃଶ୍ୟ ଆପଣ ପୁରା ଦେଖିପାରୁଥିବେ, କିଭଳି ଭାବରେ ଆଦିବାସୀ ଜନଜାତି ଯେଉଁ ଖଡ଼ିଆ ସମ୍ପ୍ରଦାୟ ମାନେ ରହନ୍ତି, ସେମାନେ କିଭଳି ଭାବରେ ରହିଛନ୍ତି। ଜାଲ ରହିଛି, ଜହ୍ନି, ଶୁଖିଲା ଜହ୍ନି ରହିଛି, ଲାଉ ରହିଛି, ବିଭିନ୍ନ ପ୍ରକାର ରହିଛି। ଜଣେ ଅଛନ୍ତି ଖଡ଼ିଆ ସମ୍ପ୍ରଦାୟର ଭାଇ ଜଣେ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ପ୍ରଥମତଃ ଆପଣଙ୍କୁ ଉତ୍କଳ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କର ପରିଚୟଟା ଜାଣିବା ପାଇଁ ଚାହିଁବି, କୋଉଠୁ ଆସିଥିଲେ?
ମୁଇଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟନୁ ଆସିଛେ। ଆଉ ଆମେ ହେଉଛୁ ଆମର ଆଦିବାସୀ ଖଡ଼ିଆ ସମ୍ପ୍ରଦାୟର ଲୋକ। ତ ଆମେ ଆମର ଗାଁ ଗହଳିରେ ଆମର ଖପର ଘର ତିଆରି କରିକି ରହୁଛୁ। ଆଉ ଆମେ ଏମିତି ଜହ୍ନି, ଲାଉ, ଏଇ ମାଖନ ଏଇସବୁ କରିକିରି ଆମେ ପନିପରିବା କରିକି ଆମେ ଖାଉ। ତାପରେ
ଖଡ଼ିଆ ସମ୍ପ୍ରଦାୟ ଯେଉଁ ଲୋକ ରହିଛନ୍ତି, ଏମାନେ ସାଧାରଣତଃ ଜଙ୍ଗଲରୁ ଯେଉଁ ଜଙ୍ଗଲଜାତ ଦ୍ରବ୍ୟ ରହିଛି, ଜଙ୍ଗଲଜାତ ଦ୍ରବ୍ୟକୁ ଆଣିକି ତାକୁ ଇଏ କରିକି ବେପାର କରିକି ଚଳନ୍ତି, ଚାଷବାସ କରିକି ଚଳନ୍ତି। ବର୍ତ୍ତମାନ ଆପଣ କେଉଁ ପରିସ୍ଥିତିରେ ଅଛନ୍ତି, କେଉଁ ଭଳି ଭାବରେ ଚଳୁଛନ୍ତି, ପୂର୍ବରୁ କେମିତି ଚଳୁଥିଲେ, ତା ବିଷୟରେ ଟିକେ କହିବେ।
ପୂର୍ବରୁ ଆମେ ସେମିତି ଜଙ୍ଗଲରୁ ଯେମିତି ମହୁଲ ଆଣୁଥିଲୁ, ଚାର ଆଣୁଥିଲୁ, ଆମର ଶାଲପତ୍ର ଆଣିକିରି ଖଲିଦନା ଟିପିକିରି ଆମେ ବିକ୍ରି କରୁଥିଲୁ। ଆଉ ଆମର ଏଇ ଝାଡ଼ୁ ଏଗୁଡ଼ାକ ସଂଗ୍ରହ କରିକିରି ଆମେ ଏହିପରି ଆମର ଝାଡ଼ୁ ଗୋଟେ ତିଆରି କରୁ। ଆମେ ଝାଡ଼ୁ ନିଜେ ବୁଣୁ। ଏଇଟା ଆମର ଘର ସଫା କରିବା ପାଇଁ ବ୍ୟବହାର କରୁ।
ଆପଣ ବହୁତ ସୁନ୍ଦର ଭାବରେ ଘରଟିକୁ ସଜେଇଛନ୍ତି। ଗାଁରେ ବି ଏଇଭଳିଆ ଭାବରେ ସଜେଇଥାନ୍ତି?
ଆଜ୍ଞା, ଆମ ଘର ଏଠୁ ଆଉ ବଢ଼ିଆ ହେଉଛି। କିନ୍ତୁ ଏଠି କ'ଣ ହେଉଛି କି ଆମର ଏଇଟା ବାହାରୁ ସବୁ ଜିନିଷ ଅଣାଯାଉଛି, ଯେହେତୁ ସବୁ ଜିନିଷ ଏଠାନେ ସେନ୍ତା ଆଭେଲେବୁଲ୍ ହେଇନି ପାରବାର୍। ନହେଲେ ଆମର ଗାଁରେ ଇନୁ ଆଉ ବହୁତ କିଛି ରହୁଛି।
କିଭଳି ଭାବରେ ଖପର ଘର ତିଆରି ହେଇଥାଏ?
ହଁ, ଆମର ମାଟିର କାନ୍ଥି ତିଆରି, ସେ ଇଟା ବି ନି ବନା ହୁଏ, ସେଟା ମାଟିରେ କାନ୍ଥି ଦିଆ ହେଉଥିଲା। ଆଉ ମାଟିରେ ଆଉ ଗୋବରରେ ସେଟାକେ ଛବା ହେଉଥିଲା।
ଖପର କେମିତି କ'ଣ?
ଖପରଟା ଆମେ ନିଜେ ଗଢ଼ୁଥିଲୁ, ଆମେ ନିଜେ ମାଟିରେ ଗଢ଼ୁଥିଲୁ। ଆଉ ସେଟାକେ ଆମେ କାଠ ଟିକେ ପୋଡ଼ଉଥିଲୁ। ସେଟାକେ କାଠରେ ପୋଡ଼େଇ ଦେଲା ପରେ ସେ ଖପରଟା ଏନ୍ତା ଲାଲ ଦେଖାଯିସି।
ବର୍ତ୍ତମାନ କଥା ଯଦି ଆମେ ଚାହିଁବା, ଖଡ଼ିଆ ସମ୍ପ୍ରଦାୟର ଲୋକମାନେ କିଭଳି ଭାବରେ ଚଳୁଛନ୍ତି, କିଭଳି ଭାବରେ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି?
ଏଖେନ୍ ଯେନ୍ ପ୍ରକାରର ଟିକେ ଉନ୍ନତ ଧରଣର, ଏଖେନ୍ ଯେନ୍ତା ଆଗେ ମାନେ ଗୋବର ଦେଇକିରି ଚାଷ କରୁଥିଲୁ ବୋଲେ ହେତ୍କି ଆଦାୟ ନି ହେଉଥିଲା। ଏଖେନ୍ ଅନେକ ପ୍ରକାରର ସାର ବ୍ୟବହାର କରିକିରି ଆମେ ଏଖେନ୍ ଆଗେ ଯେତ୍କି ଆଦାୟ କରୁଥିଲୁ ତାରନୁ ଦୁଇ ଗୁଣ ଆଦାୟ କରିକିରି ଏବେ ଆରାମରେ ଚଲୁଛୁ।
ଆପଣ ଜାଣିଥିବେ ଯେ ପ୍ରବାସୀ ଭାରତ ଯେଉଁ ମେଳା ଚାଲିବ, ଆସନ୍ତାକାଲିଠୁ ଚାଲିବ। ଆସନ୍ତାକାଲିଠୁ ଆପଣଙ୍କର ବି ମେଳା ଚାଲିବ। ବିଭିନ୍ନ ପ୍ରକାରର ବିଭିନ୍ନ ଦେଶରୁ ବିଦେଶରୁ ଆସିବେ ଲୋକମାନେ, ଦେଖିବେ ଯେ ଆଦିବାସୀର ପରମ୍ପରା କ'ଣ ରହିଛି। କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ ଆପଣ?
ଆଜ୍ଞା, ଏଠି ଆସିକିରି ଆମେ ବହୁତ ଖୁସି ଅଛୁ। ମାନେ ଆମକୁ ଏଠି ଆସିବା ପାଇଁ ଏତେ ସୁଯୋଗ ମିଳିଲା, ତାହା ଜାଣି ଆମେ ବହୁତ ଖୁସି।
ନିଶ୍ଚିତ ଭାବରେ। ଆଉ ଏକ ପ୍ରଶ୍ନ ରହିଛି, ପୂର୍ବରୁ ଯେଉଁ ସମ୍ପ୍ରଦାୟ ରହିଥିଲେ, ଆପଣଙ୍କର ଖଡ଼ିଆ ସମ୍ପ୍ରଦାୟ ରହିଥିଲେ, ସେମାନେ ଜଙ୍ଗଲଜାତ ଦ୍ରବ୍ୟ ଚାଷବାସ କରିକି ଚଳୁଥିଲେ। ବର୍ତ୍ତମାନ ସେମାନଙ୍କର ସ୍ଥିତି କିଭଳି ରହିଛି?
ଏଖେନ୍ ସେମାନେ ଟିକେ ଉନ୍ନତ କରିଛନ୍। ନହେଲେ ହେଲେ ବି ତାଙ୍କର ଆଗେ ଯେନ୍ଟା ଆମେ ଯେନ୍ ପିତାଳୁ କନ୍ଦା ଆନିକିରି ଆମେ ଖାଉଥିଲୁ, ସିଝେଇକିରି ଛାଞ୍ଚିକିରି, ସେଟା ବି ଏବେ ଖାଉଛୁଁ। କିନ୍ତୁ ଧୀରେ ଧୀରେ ସେଗୁଡ଼ାକ ଟିକେ କମିଗଲାନେ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ଯେଉଁ ପୁରା ଦୃଶ୍ୟ, ତାଙ୍କ ଘରର ଦୃଶ୍ୟ, ସେମାନେ କିଭଳି ଭାବରେ ଚଳନ୍ତି, ବର୍ତ୍ତମାନ କିଭଳି ଭାବରେ ସ୍ଥିତି ଅଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ସେ ପୁରା ଘରର ଦୃଶ୍ୟ ଆପଣଙ୍କୁ ଦେଖେଇବେ। ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଉଛି, ଆସନ୍ତାକାଲିଠୁ ଆରମ୍ଭ ହେବ ଆଦିବାସୀ ମେଳା। ଆଦିବାସୀ ମେଳା ଆରମ୍ଭରେ ଯେଉଁ ପ୍ରବାସୀ ଭାରତୀୟ ଦିବସ ସହର ମଧ୍ୟରେ ଆରମ୍ଭ ହେବ, ଏନେଇ ରାଜଧାନୀରେ ପ୍ରସ୍ତୁତି ତାଙ୍କର ଜୋରଦାର ସିଏ ଚଲାଇଛନ୍ତି। ତେବେ ଯେଉଁ ଗାଁ ମାନଙ୍କରେ ଯେଉଁ ଘର ରହିଥାଏ, ସେ ଘରରେ କିଭଳି ଭାବରେ ଝୋଟିରେ ଲିପାଯାଇଛି, କିଭଳି ଭାବରେ ମାଟିରେ ସେମାନେ ରଙ୍ଗ ବୋଳିଛନ୍ତି, ସୁନ୍ଦର ଘର ପ୍ରସ୍ତୁତ କରିଛନ୍ତି, ମାଟି ଉପରେ ରହିଛି। ଆପଣ ଦେଖିବେ ଯେଉଁ ଘର ବାହାରେ ରହିଛି ସୁନ୍ଦର ସୁନ୍ଦର ଫୁଲ ଗଛ, ସେଭଳି ଭାବରେ କିଭଳି ଭାବରେ ସେମାନେ ଚାଷ କରନ୍ତି, କିଭଳି ଭାବରେ ତାଙ୍କର ଘର ପାଖରେ ପୋଖରୀ ଥାଏ, କିଭଳି କଦଳୀ ଗଛ ସେମାନେ ଚାଷ କରନ୍ତି, ଫୁଲ ଗଛ ଚାଷ କରନ୍ତି, ବିଭିନ୍ନ ପ୍ରକାରର ପରିବା ଚାଷ କରନ୍ତି, ସମସ୍ତ ଜିନିଷ ପୁରା ଜିନିଷ ଏଠାରେ।
ସେମାନେ ତାଙ୍କର ପ୍ରଦର୍ଶନ କରିବେ, ତାଙ୍କର ପ୍ରଦର୍ଶିତ କରିବେ, ତାଙ୍କ ପରମ୍ପରା, ତାଙ୍କ କଳା, ତାଙ୍କ ସଂସ୍କୃତି ସେମାନେ ଏଠାରେ ପ୍ରଦର୍ଶନ କରିବେ ନିହାତି ଭାବରେ। ତେବେ ଯଦି ଆମେ କହିବା, ତେବେ ପ୍ରଥମ କରି ଓଡ଼ିଶାରେ ଆୟୋଜିତ ହେଉଥିବା ପ୍ରବାସୀ ଭାରତୀୟ ଦିବସକୁ ଧ୍ୟାନରେ ରଖି ଚଳିତ ବର୍ଷ ରାଜ୍ୟ ସରକାର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ କଲ୍ୟାଣ ବର୍ଗ ଏମାନଙ୍କୁ ନେଇ ଏଠାରେ ଆଦିବାସୀ ମେଳା ପ୍ରସ୍ତୁତ କରାଯାଉଛି। ତେବେ ନିଶ୍ଚିତ ଭାବରେ ଯେଉଁ ଭାଇ ଜଣକ କହୁଥିଲେ, ସୁନ୍ଦରଗଡ଼ରୁ ଆସିଛନ୍ତି, ସେମାନେ ତାଙ୍କର କିଭଳି ଭାବରେ ଚଳଣୀୟ ରହିଛି, କିଭଳି ଭାବରେ ପରମ୍ପରା ରହିଛି, ସେମାନେ ବର୍ତ୍ତମାନ କିଭଳି ଭାବରେ ଚଳୁଛନ୍ତି, ସେ ନେଇ ସମ୍ୟକ ତଥ୍ୟ ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପିଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ଟିଭି।